ବିଜେବି କଲେଜ ମୁହାଁମୁହିଁ ହେଲେ ଦୁଇ ଛାତ୍ର ଗୋଷ୍ଠୀ। କିଛି ଛାତ୍ରଙ୍କୁ ରୁମ୍ରେ ବନ୍ଦ କରିଦିଆଯାଇଥିବାର ଅଭିଯୋଗ ଆସିଛି। ବିଜେଡି କଲେଜର ଇଣ୍ଟିଗ୍ରେଟେଡ୍ ଏମ୍ବିଏ ଛାତ୍ରଙ୍କ ମଧ୍ୟରେ ଏହି ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଏନେଇ ବଡ଼ଗଡ଼ ଥାନାରେ ଏତଲା ଦିଆଯାଇଛି। ତେବେ ଏହି ଗଣ୍ଡଗୋଳର ତଦନ୍ତ କରିବେ ବିଜେପି କଲେଜ କର୍ତ୍ତୃପକ୍ଷ। କଲେଜର ଡିସିପ୍ଲିନାରୀ କମିଟି ତଦନ୍ତ କରି ରିପୋର୍ଟ ଦେବେ ବୋଲି କହିଛନ୍ତି ପ୍ରିନ୍ସିପାଲ।
ଏମିତି କିଛି ଘଟଣା ଘଟିନାହିଁ। ଯେହେତୁ ବିଜେବି କଲେଜର ସମର ଭ୍ୟାକେସନ୍ ପରେ କଲେଜ ଖୋଲିଲା, ତ ସେଥିପାଇଁ ସମସ୍ତେ ମିଶିକି ଗୋଟେ କେକ୍ କାଟୁଥିଲେ, ତ ତା ଭିତରେ କେକ୍ ବୋଳାବୋଳି ହେଇଛନ୍ତି, ତା ଭିତରେ ଠେଲାପେଲା ହେଇଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ତାକୁ ନେଇକି କିଛି ପିଲା ଅଭିଯୋଗ କରିଥିଲେ ଥାନାରେ, ଆଉ ଥାନାକୁ ମଧ୍ୟ ଯାହାଙ୍କ ନାଁରେ ଅଭିଯୋଗ ହେଇଥିଲା ସମସ୍ତେ ଆସିଛନ୍ତି ଏବଂ ଆପୋଷ ବୁଝାମଣା ତାଙ୍କ ଭିତରେ ହେଇସାରିଛି।
ଯାହା ବି ଘଟଣା ହେଇଛି ସେଇଟାକୁ ଲିଖିତ ଆକାରରେ ଦେବା ପାଇଁ ମୁଁ କହିଛି। ତା ଉପରେ ଆମର ଯେଉଁ ଡିସିପ୍ଲିନ୍ କମିଟି ଅଛି ବର୍ତ୍ତମାନ ତଦନ୍ତ କରିବ, ଆଉ ଯଦି ସେମିତି କାହାର ଦୋଷ ଯଦି ଆମେ ଦେଖିବୁ ତାହେଲେ ଆମର ମହାବିଦ୍ୟାଳୟର ଯେଉଁ କାର୍ଯ୍ୟାନୁଷ୍ଠାନ ସମିତି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।